ବାଲେଶ୍ୱର ସହର ଶୋଭାରାମପୁରରେ ଗତକାଲି ହୋଇଥିବା ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଗ୍ୟାଙ୍ଗର ଲିଡରସିପ୍କୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। କିଏ ହେବ ଗ୍ୟାଙ୍ଗର ହେଡ୍, କାହା ନିର୍ଦ୍ଦେଶରେ ଆଦାୟ ହେବ ଦାଦାବଟି, ନିଷ୍ପତ୍ତି ହୋଇପାରିଲା ନାହିଁ। ପାଟିତୁଣ୍ଡ ବଢ଼ିଲା। ଶେଷରେ ଉତ୍କ୍ଷିପ୍ତ ହୋଇ ଲିପୁ ଓରଫ ମନୋରଞ୍ଜନ ବିନ୍ଧାଣୀ ବନ୍ଧୁକରୁ ବିନୟ କୁମାର ବିହାରୀଙ୍କୁ ଗୁଳି ମାରିଥିଲେ। ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବିକୁ ପଠାଇ ଦିଆଯାଇଥିଲା। ଗୁଳିକାଣ୍ଡର 24 ଘଣ୍ଟା ମଧ୍ୟରେ ସହଦେବଖୁଣ୍ଟା ପୋଲିସ ମୁଖ୍ୟ ଅଭିଯୁକ୍ତ ଲିପୁ ସମେତ ତା ଗ୍ୟାଙ୍ଗର 10 ଜଣଙ୍କୁ ଗିରଫ କରିଛି ପୋଲିସ। ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ସମେତ ଗୋଟିଏ ତେଲେଙ୍ଗା କଟୁରୀ, ଗୋଟିଏ ଗୁପ୍ତି, 3ଟି ମୋଟରସାଇକେଲ, 10ଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ବାଲେଶ୍ୱର ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସୂଚନା ଦେଇଛନ୍ତି।
ସବୁ ଲିଗାଲ ଆକ୍ସନ ଅଛି, ତା ପାଇଁ ପ୍ରିପାରେସନ୍ସ ଆରମ୍ଭ ହୋଇଯାଇଛି। ଫର୍ଦର ଆକ୍ସନ 5ଟା ପାଖାପାଖି ଯେଉଁ ଗୁଳିକାଣ୍ଡଟି ହେଇଥିଲା ଆମର ଏଇଠି ଶୋଭାରାମପୁର ଟାଇଲ ବସା ଏରିଆ ପାଖାପାଖି ସହଦେବଖୁଣ୍ଟା ଥାନା ଅଣ୍ଡରରେ, ସେଇଥିରେ ମେନ୍ ରିଜନ୍ ଯେଉଁଟା ହେଉଛି ସେଇଟା ତାଙ୍କର ନିଜର ଯେଉଁ କ୍ରିମିନାଲ ଗ୍ରୁପ୍ ରହୁଛି ତାର ଲିଡରସିପ୍ କିଏ ନେବ ତାକୁ ମୁଖ୍ୟ କରିକି ଏଇଟା ଗୁଳିକାଣ୍ଡଟି ହେଇଥିଲା। ଯେଉଁ ମେନ୍ ଲିଡର୍ସ ଅଛନ୍ତି ଏଇ ଗ୍ରୁପ୍ରେ, ସେମାନଙ୍କର କାର୍ଯ୍ୟକଳାପ ଯେହେତୁ ପୁଲିସର ଷ୍ଟ୍ରଙ୍ଗର ଆକ୍ସନ୍ ଯୋଗୁଁ ସେଟା ଏବେ କମ୍ ହେଇଯାଇଛି, ଯେଉଁ ବି ଗ୍ରୁପ୍ ଅଛି ତାଙ୍କର ସେଥିରୁ କିଏ ଲିଡରସିପ୍ ନେବ ତାକୁ ନେଇକି ଏଇ ଗୁଳିକାଣ୍ଡଟି ହେଇଥିଲା। ବର୍ତ୍ତମାନ ସହଦେବଖୁଣ୍ଟା ଥାନା ଡିଟେଲ୍ଡ ଚଢ଼ାଉ କରିକି ଇନସିଡେଣ୍ଟର 12 ଘଣ୍ଟା ମଧ୍ୟରେ 10 ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି।